ମୁଁ ହେଉଛି ଚିନ୍ମୟୀ ମିଶ୍ର, 488 ବାଙ୍କି ଅଟୋନମସ୍ କଲେଜର, 488 ବର୍ଗ ବାଙ୍କି ଅଟୋନମସ୍ କଲେଜର ସମାଜ ବିଜ୍ଞାନ ଅଧ୍ୟାପିକା। ଆମର ତ ମୁଖ୍ୟ ଦାବି ହେଲା ପେନସନ୍ ଆଉ ପ୍ରମୋସନ୍। ଏ ବିଜେପି ସରକାର ଶାସନକୁ ଆସିଲା ପରଠାରୁ ଆମେ ଦାବି କରି ଆସୁଛୁ, ଆମର ପେନସନ୍ ଦରକାର ଆଉ ପ୍ରମୋସନ୍ ଦରକାର। କିନ୍ତୁ ଦୀର୍ଘ 2.5 ବର୍ଷ ବିତିଗଲା, ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆମେ ଦାବି ଦିବସରୁ ଆମର ଧାରଣା ଆରମ୍ଭ କରିଛୁ। ଆଉ ଦାବି ହେଲା ଆମର 488 ମହାବିଦ୍ୟାଳୟର ଓଲ୍ଡ ପେନସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ ଉପରେ ଗୋଟେ ମୁଣ୍ଡାମୁଣ୍ଡି ବ୍ଲକ ଗ୍ରାଣ୍ଟ ଲଦିଦେଲେ। 2009ରୁ ଆମେ ବ୍ଲକ ଗ୍ରାଣ୍ଟ ପାଇ ଆସୁଛୁ। ଆଉ ବିଜେଡି ସରକାର ଥିଲାବେଳେ ଆମେ ବହୁତ ଥର ଏମିତି ରାଜରାସ୍ତାରେ ଆନ୍ଦୋଳନ କରିଛୁ। ସେ ସରକାର ଆମକୁ ଖାଲି ଭଣ୍ଡେଇ ଭଣ୍ଡେଇ ଚାଲିଲା 25 ବର୍ଷ କାଳ। ଯେତେବେଳେ ଆମେ ଆନ୍ଦୋଳନ କରିବୁ, ଗୋଟେ ମୁଣ୍ଡାମୁଣ୍ଡି 4000, 5000 ଏମିତି ବଢ଼େଇ ଦେବ। ତାପରେ ଆମେ ସବୁ ଆନ୍ଦୋଳନ, ଆମକୁ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯିବ, କେବଳ ମିଥ୍ୟା ପ୍ରତିଶ୍ରୁତି। ଆମର ମାନେ ଦାବି କେବେ ହେଲେ ପୂରଣ ହେଇପାରିଲା ନାହିଁ। ଦୀର୍ଘ 25 ବର୍ଷ ପରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଗାନ୍ଧୀ ମାର୍ଗକୁ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ଆସିବୁ ସରକାରକୁ, ତୁମର ଦାବି ଆଗ ପୂରଣ କରିବୁ। କିନ୍ତୁ ହେଲା କଣ? ଦୀର୍ଘ 2.5 ବର୍ଷ ବିତିଗଲା, ଆମ ଦାବି ପ୍ରତି ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମେ ଦାବି ଦିବସରୁ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଆଉ
ସରକାର ପରିବର୍ତ୍ତନ ହେଉଛି, ମାନେ ଦଳ ପରିବର୍ତ୍ତନ ହେଉଛି, କିନ୍ତୁ ସରକାରର ଆଭିମୁଖ୍ୟ ପରିବର୍ତ୍ତନ ହେଉନି। କଣ କହିବେ?
ସରକାର, ମୁଁ ଏତିକି ବୁଝେ ମୋର ସମାଜ ବିଜ୍ଞାନୀ ହିସାବରେ, ଯୋଉଥିରେ କିଛି ନୀତି ଆଦର୍ଶ ନାହିଁ, ସେଇଟା ହଉଛି ରାଜନୀତି। ତେଣୁକରି ସରକାର ପରେ ସରକାର ବଦଳିବ, କିନ୍ତୁ ନୀତି ଆଦର୍ଶ ତ କିଛି ନାହିଁ, ଆଉ ପରିବର୍ତ୍ତନ ହବ କେମିତି? ନେତାମାନଙ୍କର ମାନସିକତା ପରିବର୍ତ୍ତନ ହବା ଦରକାର। ଆମ ଓଡ଼ିଶାର ଶିକ୍ଷାନୀତି ଆଜି କୋଉଠି ପହଞ୍ଚିଲାଣି, ଆପଣମାନେ ନିଜେ ଜାଣିପାରୁଥିବେ। ଏ ଯୋଉ କେଜିରୁ ପିଜି ମାଗଣା କରିଦେଲେ, କେଜି ଶବ୍ଦ ଅଛି କି? କେଜି ମାନେ କଣ? କିଣ୍ଡର ଗାର୍ଡେନ। ସେଇଟା ଆମର ଓଡ଼ିଆ ସ୍କୁଲ ମାନଙ୍କରେ କେଜି ସ୍କୁଲ ଅଛି କି? ନାଇଁ। ତେଣୁକରି କେଜିରୁ ପିଜି ମାଗଣା କଣ କଲ ତମେ? ବୁଝିପାରୁଛନ୍ତି ତ? ଆଉ ଯୋଉ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକ ଚାଲିଥିଲା, ଡେଭଲପମେଣ୍ଟ ଫିସରେ ମ୍ୟାନେଜମେଣ୍ଟ ଲୋକ ଯୋଉମାନେ ରହୁଥିଲେ, ଯୋଉମାନଙ୍କର ମାନେ ଦରମାଟା ସରକାରୀକରଣ ହେଇନି, ସେମାନେ ମ୍ୟାନେଜମେଣ୍ଟରୁ ପାଉଥିଲେ ପଇସା। ସେମାନଙ୍କର ଭବିଷ୍ୟତ ଏଇନା କଣ? ସେମାନେ ଆଉ ପଇସା ପାଇବେନି, କାରଣ ମାଗଣା ତ ଆଡମିସନ ଫିସ୍ ଟା ମାଗଣା ହେଇଗଲା ନା। ଆଉ ସେମାନେ ପାଇବେ କେମିତି? ଚକ୍ ଡଷ୍ଟର କିଣା ହବ କେମିତି? ମ୍ୟାନେଜମେଣ୍ଟ ଏମ୍ପ୍ଲୟି ବଞ୍ଚିବେ କେମିତି? ତା ମାନେ ସରକାର ବାଧ୍ୟ କରୁଛି, ତମେ ଯେତିକି ପାଇଲ ପାଇଲ, ବ୍ଲକ ଗ୍ରାଣ୍ଟ ଲଦି ଦେଇକିରି ଯେତିକି ପାଇଗଲ ପାଇଗଲ, ଆଉ ଯେତିକି ନ ପାଇଲ ତମେ ଯାଅ, ଘରକୁ ବିଦା ହେଇକି ଯାଅ। ଏତେ ବର୍ଷ, 15 ବର୍ଷ, 20 ବର୍ଷ ଖଟିଲା ପରେ ମ୍ୟାନେଜମେଣ୍ଟ ପିଲାମାନଙ୍କର ଭବିଷ୍ୟତ କଣ? ସେମାନେ ଘରକୁ ଯିବେ ସେମିତି ବାଧ୍ୟ ହେଇକି ଚାକିରି ଛାଡ଼ିବେ, ଆଉ କଣ କରିବେ? ଏ ହେଲା କଥା। ଆଉ ତେଣୁକରି ଆମେ ଦାବି ଦିବସରୁ ଆନ୍ଦୋଳନ ଆରମ୍ଭ କରିଛୁ। ଆମର ପ୍ରମୁଖ ଦାବି ହେଲା ପେନସନ ଆଉ ପ୍ରମୋସନ 488 ବର୍ଗର। ଆଉ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ। ଏ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହବ। ଆମେ ଅଭିଭାବକଙ୍କୁ ସାମିଲ କରିବୁ, ପିଲାମାନଙ୍କୁ ସାମିଲ କରିବୁ, ସମସ୍ତେ ସାମିଲ ହେବେ, ତାପରେ ଯାହା ହବ। ଆଉ
ଲାଗୁଛି ସରକାର ଶୁଣିବେ ଦାବି?
ହଁ, ମତେ ଲାଗୁଛି ଶୁଣିବେ, କାରଣ ଦୀର୍ଘ 2.5 ବର୍ଷ କାଳ ଶୁଣିଲେନି। ଆମେ ଯଦି ଏମିତି ରାଜରାସ୍ତାରେ ପଡି ରହିବୁ ମାସାଧିକ କାଳ, ତାହେଲେ ଅଟୋମେଟିକାଲି ସ୍କୁଲ କଲେଜ ସବୁ ତାଲା ପଡିବ। ଅଭିଭାବକ ମାନେ ସାମିଲ ହେବେ, ମାନେ ଛାତ୍ରଛାତ୍ରୀ ମାନେ ସାମିଲ ହେବେ। ସମସ୍ତେ ସାମିଲ ହେଲେ ସରକାର ଶୁଣିବେନି ଆଉ ନ ଶୁଣିକି ଯିବେ କୁଆଡେ? ପାଠ ପଢା ବାଧାପ୍ରାପ୍ତ ହେଲେ ସମସ୍ତେ ଶୁଣିବେ।